ମୁଁ ଶଙ୍କର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ବହୁତ ପିଲାଙ୍କର ଥିଲା ଯେ ସାର୍, ତୃତୀୟ ଶ୍ରେଣୀ ଇଂରାଜୀ ବହିରେ ଥିବା ବିଷୟ ଗୁଡ଼ିକ ୟୁଟ୍ୟୁବରେ ଛାଡ଼ନ୍ତୁ। ତେଣୁ ମୁଁ ସେମାନଙ୍କର କମେଣ୍ଟକୁ ଫୁଲଫିଲ୍ କରି ଆଜି ସେଇ ତୃତୀୟ ଶ୍ରେଣୀ ଇଂରାଜୀ ବହିରେ ଥିବା ପ୍ରଥମ ବିଷୟଟିକୁ ଆଜି ପଢ଼ିବା। ପିଲାମାନେ, ତୃତୀୟ ଶ୍ରେଣୀ ଗଣିତର ପ୍ରଥମ ଚାପ୍ଟରଟି ଆମେ କମ୍ପ୍ଲିଟ୍ କରିଦେଇଛେ। ଯେଉଁ ପିଲାମାନେ ଦେଖିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଯାଇ ସର୍ଚ୍ଚିଂ କରି ସେଠାରେ ଦେଖିପାରିବେ। ଆଉ ଯେଉଁ ପିଲାମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ତୁମର ଯେଉଁ ସାଙ୍ଗମାନେ ଟ୍ୟୁସନ୍ ହେଇପାରୁନାହାନ୍ତି, ସେମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟ ଆମେ ପୁଙ୍ଖାନୁପୁଙ୍ଖିତ ଭାବରେ ଆଲୋଚନା କରୁଛେ। ତା'ର ଭିଡ଼ିଓ ସଲ୍ୟୁସନ୍ ଏବଂ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସବୁ କରୁଛୁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମର ଏ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ। ଆଉ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ତୁମ ପଞ୍ଚମ ଶ୍ରେଣୀ ବହିରେ ଥିବା କଣ୍ଟେଣ୍ଟ ଗୁଡ଼ାକ ଦେଖନ୍ତୁ। ପ୍ରଥମ ଚାପ୍ଟର ଅଛି The Lion and the Rat। ସେଇ ଲାୟନ୍ ଆଣ୍ଡ the rate ଆମେ ଆଜି ପଢ଼ିବା। ଦେଖନ୍ତୁ ପିଲାମାନେ, Lesson 1, Lion and the Rat। ଏହାକୁ ଆମେ ସାଇଲେଣ୍ଟଲି ପ୍ରଥମେ ରିଡ଼ିଂ କରିଦେବା, ପଢ଼ିଦେବା, ତାପରେ ଗୋଟି ଗୋଟି ତା'ର ମାନେ ଜାଣିବା ଏବଂ ବିସ୍ତୃତ ଭାବରେ ଓଡ଼ିଆରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ସାଇଲେଣ୍ଟ ରିଡ଼ିଂ କରିଦେବା। ଦେଖ, ଲେଖା ହେଇଛି, "Good morning, students. How are you? Do you like stories? Will you listen to story? Look at the picture. What is the story about? Who can say?" ଦେଖନ୍ତୁ, there was a lion, there was a rat. The lion was big, the rat was small. One day the big lion was sleeping under a tree. The small rat by mistake climbed up the lion. The lion was very angry. He roared and roared, "I will kill you, I will kill you." The rat prayed, "Please don't kill me. I will help you one day." Another day, the big lion was caught in a net. He could not come out. He roared and roared. The small rat heard the roar and come to the lion. The rat cut the net. Who can say? The lion was very happy. The rat, he asked the rat, "Where will you go?" The rat said, "I will go to home." The lion said, "Come sit my back." Then ଦେଖନ୍ତୁ, ଏତିକ ସାଇଲେଣ୍ଟ ରିଡ଼ିଂ ଥିଲା। ଏହାକୁ ଆମେ ବିସ୍ତୃତ ଭାବରେ ଏହାର ମାନେ ଜାଣିବା। ଆଉ ତୁମେମାନେ ଏହାକୁ ପଢ଼ି କିଛି ବୁଝିପାରୁନଥିବ, ତେଣୁ ମୁଁ ସବୁ ମାନେ ଗୁଡ଼ାକ କହି ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଦେଖ, ଗୁଡ଼୍, ଗୁଡ଼୍ ମାନେ ଭଲ। ଏଇ ମାନେ ଗୁଡ଼ା ପିଲେ ତୁମ ନୋଟ୍ ଖାତାରେ ଲେଖିନେବ। ଏଇ GOOD good ଲେଖିବ। ଗୁଡ଼୍ ମାନେ ଭଲ ହେଲା। ମର୍ଣ୍ଣିଂ, ଦେଖ, ମର୍ଣ୍ଣିଂ, ମର୍ଣ୍ଣିଂ ମାନେ ସକାଳ। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଛାତ୍ର, ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ହେଲା, ଷ୍ଟୁଡେଣ୍ଟସ୍ ଛାତ୍ରଛାତ୍ରୀ ମାନେ। ତେଣୁ ଏହାର ଅର୍ଥ ବୁଝିପାରୁଥିବ। ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସୁପ୍ରଭାତ ଛାତ୍ରଛାତ୍ରୀମାନେ। ତାପରେ କହୁଛି how are you? How, how ମାନେ କିପରି, ହାଉ ମାନେ କିପରି। ଆର୍, ଆର୍ ମାନେ ଅଛ, ଅଛନ୍ତି ହେଲା, ଏଇଭଳି। ଆର୍ ମାନେ ଅଛ, ଅଛ, ଅଛନ୍ତି, ଅଛୁ, ଏଇଭଳିଆ ହେଲା। ୟୁ, ୟୁ ମାନେ ତୁମେ। How are you? ତୁମେ କିପରି ଅଛ? ତାପରେ କହିଲା do you like stories? Do you like, do you, you ମାନେ ତୁମେ, ଲାଇକ୍ ମାନେ ପସନ୍ଦ କର, ପସନ୍ଦ କରିବା ହେଲା, ପସନ୍ଦ କରିବା। ଷ୍ଟୋରିଜ୍, ଷ୍ଟୋରି ମାନେ ଗପ, ଗପ। Do you like stories? ତୁମକୁ ଗପ ଶୁଣିବାକୁ ଭଲ ଲାଗେ କି? Will you listen to a story? Will you listen, listen ମାନେ ଶୁଣିବା ହେଲା, ଲିସନ୍ ମାନେ ଶୁଣିବା, ମନେ ରଖ। A story, will you listen a story? ତୁମେ ଗୋଟିଏ ଗପ ଶୁଣିବ କି? ତାପରେ କହୁଛି ଦେଖ, look at the picture. Look, look ମାନେ ଦେଖ, ଲୁକ୍ ମାନେ ଦେଖ। ଏଟ୍ the picture, picture ମାନେ ଛବି, ଛବିଟିକୁ ଦେଖ। ଦେଖ, ଏଇ ଛବିରେ କିସ ଦେଖୁଛ? ସିଂହ। Look at the picture, look at the picture, ଛବିଟିକୁ ଦେଖ। What is the story about? What ମାନେ କ'ଣ, ହ୍ୱାଟ୍ ମାନେ କ'ଣ, ଇଜ୍ ମାନେ ଅଟେ, ଅଟେ। ଦି ଷ୍ଟୋରି ଆବାଉଟ୍, ଷ୍ଟୋରି ମାନେ ତ ଗପ କହିଛି, ଆବାଉଟ୍ ମାନେ ବିଷୟରେ ହେଲା, ବିଷୟରେ। What is the story about? ଗପଟି କାହା ବିଷୟରେ? ବୁଝିପାରିଲ ନା ବୁଝିପାରିଲନି? ୟା ଭିତରେ ଦେଖ, ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। Good morning students, good morning, ମୋ ସହିତ ତୁମେ ପଢ଼। ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସୁପ୍ରଭାତ ଛାତ୍ରଛାତ୍ରୀମାନେ। How are you? ତୁମେ କିପରି ଅଛ? Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? ତାପରେ କହୁଛି look at the picture, ଛବିଟିକୁ ଦେଖ। What is the story about? ଗପଟି କାହା ବିଷୟରେ? ଏବାଉଟ୍ ମାନେ ବିଷୟରେ। Who can say? କିଏ କହିପାରିବ? ଏ ଗପଟି କାହା ବିଷୟରେ କିଏ କହିପାରିବ? ଦେଖ, ତାପରେ ଆସିଲା ବିଷୟ ଭିତରକୁ। ଦେଖ କ'ଣ କହିଛି, There was a lion. ଦେଖ, there was a lion. ଦେଖ, ମୁଁ ଗୋଟେ ଗୋଟେ ମାନେ ଏକ୍ସପିରିଏନ୍ସ କରିଦେଉଛି। ଦେୟାର ମାନେ ସେଠାରେ, ସେଠାରେ। ୱାଜ୍ ମାନେ ଥିଲା। ଏ ଲାୟନ୍ ମାନେ ଗୋଟିଏ ସିଂହ, ଗୋଟିଏ ସିଂହ। There was a lion, ଏହାର ଅର୍ଥ ସେଠାରେ ଗୋଟିଏ ସିଂହ ଥିଲା। ବୁଝିପାରିଲ ପିଲେ? ତାପରେ କହୁଛି there was a rat. Rat ମାନେ ମୂଷା, ହେଲା, ମୂଷା। ରେଟ୍ ମାନେ ମୂଷା। There was a rat, ସେଠାରେ ଗୋଟିଏ ମୂଷା ଥିଲା। ବୁଝିପାରୁଛ? ତାପରେ କହୁଛି the lion was big. The lion, lion ମାନେ ସିଂହ। ସିଂହ ୱାଜ୍, ୱାଜ୍ ମାନେ ଥିଲା, ବିଗ୍, ବିଗ୍ ମାନେ ବଡ଼। ଦେଖ, ବିଗ୍ ମାନେ ବଡ଼। ଦି ଲାୟନ୍ ୱାଜ୍ ବିଗ୍ ମାନେ ସିଂହଟି ବଡ଼ ଥିଲା। ହେଲା। ତାପରେ କହିଛି the rat was small. Small ମାନେ ଛୋଟ। ହେଲା। ଦି ରେଟ୍ ୱାଜ୍, ରେଟ୍ ମାନେ ମୂଷା, ୱାଜ୍ ମାନେ ଥିଲା। ଦି ରେଟ୍ ୱାଜ୍, ମୂଷାଟି ଛୋଟ ଥିଲା। ସିଂହଟି ବଡ଼ ଥିଲା ଆଉ ମୂଷାଟି ଛୋଟ ଥିଲା। ବୁଝିପାରିଲ? ତାପରେ କହିଛି ୱାନ୍ ଡେ। ୱାନ୍ ଡେ ମାନେ ଦିନେ, ଏକଦା ବା ଦିନେ। ୱାନ୍ ଡେ ଦିନେ ହେଲା। ୱାନ୍ ଡେ ଦିନେ। ଦି ବିଗ୍ ଲାୟନ୍ ୱାଜ୍, ବଡ଼ ସିଂହ, was sleeping under a tree. Sleeping, ଦେଖ, ସ୍ଲିପିଂ ମାନେ ଶୋଇଥିଲା। ସ୍ଲିପ୍, ସ୍ଲିପ୍ର ପାଷ୍ଟ ଟେନ୍ସ। ତୁମେ ଉପର କ୍ଲାସ୍କୁ ଗଲେ ଏଗୁଡ଼ା ତାର ଟେନ୍ସ ଗୁଡ଼ା ଶିଖିଲେ ତୁମେ ଜାଣିପାରିବ। ଏବେ ତୁମେ ମୁଁ ଯାହା କହୁଛି ତୁମେ ଭଲ ଭାବରେ ଦେଖ। ହେଲା, ସ୍ଲିପିଂ, ସ୍ଲିପିଂ ମାନେ ଶୋଇଥିଲା। ହେଲା, ଶୋଇଥିଲା। ସ୍ଲିପିଂ ଅଣ୍ଡର, ଅଣ୍ଡର ମାନେ ତଳେ, ଅଣ୍ଡର ମାନେ ତଳେ। ଏ ଟ୍ରି, ଟ୍ରି ମାନେ ଗଛ। Sleeping under a tree. The big lion was sleeping under a tree. ବଡ଼ ସିଂହଟି ଗୋଟିଏ ଗଛ ମୂଳରେ ଶୋଇଥିଲା। ବୁଝିପାରିଲ ମାନେ? ତାପରେ କହୁଛି the small rat by mistake. By mistake, ଦେଖ, ବାଇ ମିଷ୍ଟେକ୍ ମାନେ ଭୁଲ ବଶତଃ, ଭୁଲ ବଶତଃ ହେଲା, ଭୁଲରେ। By mistake climbed up the lion. Climbed ମାନେ ଉପରେ ଚଢ଼ିଗଲା। ହେଲା, ଉପରେ ଚଢ଼ିଲା। By mistake climbed up the lion ମାନେ ସିଂହ ଉପରେ ଚଢ଼ିଗଲା। The small rat by mistake climbed up the lion. ଛୋଟ ମୂଷାଟି ଭୁଲବଶତଃ ସିଂହ ଉପରେ ଚଢ଼ିଗଲା। ସିଂହ ଶୋଇଥିଲା। ଦେଖ, the lion was very angry. Lion କ'ଣ କରିଥିବ? ନିଶ୍ଚିନ୍ତ ସେ ରାଗି ଯାଇଥିବ। ସେଥିପାଇଁ କହିଛି the lion was very angry. Very angry, very ମାନେ ଖୁବ୍ ଜୋର। ହେଲା, ଖୁବ୍ ଜୋର। ଏଙ୍ଗ୍ରି ମାନେ ରାଗ, ରାଗିଲା, ରାଗିବା। ହେଲା, ଏଙ୍ଗ୍ରି ରାଗିବା। The lion was very angry. ସିଂହଟି ଭାରି ଜୋରରେ ରାଗିଗଲା। ହେଲା। He roared. ଦେଖ, ହି ରୋରେଡ୍, ରୋରେଡ୍ ମାନେ ଗର୍ଜନ କରିବା। ସେ ଗର୍ଜନ କଲା। ରୋରେଡ୍, ଦେଖ, ରୋରେଡ୍, ରୋରେଡ୍ ମାନେ ଗର୍ଜନ, ଗର୍ଜନ କଲା। He roared and said, he roared and said. Said ମାନେ କହିଲା, କହିଲା। ସେ ଗର୍ଜନ କଲା ଏବଂ କହିଲା, I will kill you.
I will kill you. ଦେଖ, I will kill, kill ମାନେ ମାରିଦେବି, ହେଲା, ମାରିବା, ହେଲା, ମାରିବା। I will kill you, ମୁଁ ତୁମକୁ ମାରିଦେବି, ମୁଁ ତୁମକୁ ମାରିଦେବି, ରାଗିକି ସେ ସିଂହଟି କହୁଛି, ହେଲା। ତାପରେ ଦେଖ, ଦି ରେଟ୍ ପ୍ରେଡ୍। ଦେଖ ପିଲେ, ପ୍ରେଡ୍, ପ୍ରେରୁ ତାର ପାଷ୍ଟ ଟେନ୍ସ ପ୍ରେଡ୍ ହେଇଛି। ପ୍ରେଡ୍ ମାନେ ପ୍ରାର୍ଥନା କଲେ, ହେଲା, ପ୍ରାର୍ଥନା କଲେ। ଦି ରେଟ୍ ପ୍ରେଡ୍, ମୂଷାଟି ପ୍ରାର୍ଥନା କଲା, "Please, please don't kill me." ଦେଖ, ପ୍ଲିଜ୍ ମାନେ ଦୟାକରି, ଦୟାକରି। Don't kill me, kill me ମାନେ ମୋତେ ମାର ନାହିଁ। କିଲ୍ ମି ମାନେ ମୋତେ ମାର ନାହିଁ, ମୋତେ ମାରନା। Please don't kill me, ମୋତେ ମାରନା, ହେଲା। I will help you one day. ଦେଖ, ହେଲ୍ପ, ହେଲ୍ପ ମାନେ ସାହାଯ୍ୟ କରିବା, ସାହାଯ୍ୟ, ହେଲା। ୱାନ୍ ଡେ, ମୁଁ I will help you one day, ମୁଁ ତୁମକୁ ଦିନେ ସାହାଯ୍ୟ କରିବି, ହେଲା। I will help you one day. ତାପରେ କହିଛି ଦେଖ, ଆନାଦର ଡେ। ଆନାଦର ଡେ ମାନେ ଅନ୍ୟ ଦିନେ, ଅନ୍ୟ ଦିନେ। Another day, the big lion was caught, caught, C A U G H T, caught, caught ମାନେ ପଡ଼ିଗଲା। କଟ୍ ଇନ୍ ଏ ନେଟ୍, ଜାଲରେ ପଡ଼ିଗଲା, ହେଲା। କଟ୍ ଇନ୍ ଏ ନେଟ୍ ମାନେ ଜାଲରେ ପଡ଼ିଗଲା, ଜାଲରେ ପଡ଼ିଗଲା, ହେଲା। ଆନାଦର ଡେ, ଅନ୍ୟ ଦିନେ, the big lion was caught in a net, ଜାଲରେ ପଡ଼ିଗଲା। He could not come out. Come, come ମାନେ କମ୍ ଆଉଟ୍, ବାହାରି ପାରିଲା ନାହିଁ। He could not come out, ବାହାରି ଆସିପାରିଲା ନାହିଁ ଜାଲରେ ପଡ଼ିକି। Could not come out, ବାହାରି ପାରିଲା ନାହିଁ। He roared and roared, ସେ ଗର୍ଜନ କଲା ଏବଂ ଗର୍ଜନ କଲା, ହେଲା। The small rat heard the roar and came to the lion. ଦେଖ, heard, H E A R D, heard, heard ମାନେ ଶୁଣିଲା, ହେଲା, ଶୁଣିଲା। ଦି ସ୍ମଲ୍ ରେଟ୍ ହାର୍ଡ, ଛୋଟିଆ ମୂଷାଟେ ଶୁଣିଲା। ଦି ରୋର୍, ରୋର୍ ମାନେ ଗର୍ଜନ, ସିଂହର ଗର୍ଜନଟିକୁ ଶୁଣିଲା। ରୋର୍, ସିଂହର ଗର୍ଜନକୁ ରୋର୍ କହନ୍ତି, ହେଲା। ଗର୍ଜନକୁ ଶୁଣିଲା। And came to the lion ମାନେ ଆସିଲା ଏବଂ ସିଂହ ପାଖକୁ ଆସିଲା। ତାର ଗର୍ଜନ ଶୁଣିକି ସିଂହ ପାଖକୁ ଆସିଲା ମୂଷାଟି। ଦେଖ, the rat cut the net. Cut, cut ମାନେ କାଟିବା, ହେଲା, କାଟିବା। କଟ୍ ଦି ନେଟ୍, ନେଟ୍ ମାନେ ଜାଲ, ନେଟ୍ ମାନେ ଜାଲ। କଟ୍ ଦି ନେଟ୍, ଜାଲଟିକୁ କାଟିଦେଲା। Who can say, who can say, କିଏ କହିପାରିବ? ଦେଖ, the lion was very happy. Very ମାନେ ଭାରି, ହ୍ୟାପି ମାନେ ଆନନ୍ଦ, ହେଲା, ଆନନ୍ଦ ବା ଖୁସି, ଖୁସି। The lion was very happy. ତେଣୁ ଜାଲରୁ ତାକୁ ଉଦ୍ଧାର କରିଦେଲା ମୂଷା, ତେଣୁ ସିଂହଟି ଭାରି ଆନନ୍ଦିତ ହୋଇଛି, ଖୁସି ହେଇଯାଇଛି, ହେଲା। ତାପରେ ଖୁସି ହେଇକି ସିଂହ ପଚାରିଛି, ହି ଆସ୍କଡ। ହି ମାନେ କାହାକୁ? ସିଂହ। ହି କାହାକୁ କୁହାଯାଇଛି? ହି ଆସ୍କଡ, ଆସ୍କଡ ମାନେ ପଚାରିଲା, ସେ ପଚାରିଲା। କିଏ? ସିଂହ ପଚାରିଲା। ହି ଆସ୍କଡ, ଆସ୍କଡ ମାନେ ପଚାରିଲା, ହେଲା, ପଚାରିଲା। ହି ଆସ୍କଡ ଦି ରେଟ୍, ମୂଷାକୁ ପଚାରିଲା, Where will you go? ତୁମେ କେଉଁଠାକୁ ଯିବ? ହୁୟାର, ହୁୟାର ମାନେ କେଉଁଠି, ହେଲା, କେଉଁଠି। Where will you go? Will, will ମାନେ ଭବିଷ୍ୟତ କାଳକୁ ସୂଚାଉଛି। Where will you go? ତୁମେ କୁଆଡ଼େ ଯିବ? ତାପରେ ମୂଷା କହିଲା, ଦେଖ, ଦି ରେଟ୍ ସେଡ୍, ସେଡ୍ ମାନେ କହିଲା, କହିଛି। ଦି ରେଟ୍ ସେଡ୍, ମୂଷା କହିଲା, I will go home. Home ମାନେ ଘର, ହେଲା। ଦି ଲାୟନ୍ ସେଡ୍, ସିଂହଟି କହିଲା, କମ୍, କମ୍ ମାନେ ଆସ, ଆସିବା, ହେଲା, କମ୍ ମାନେ ଆସିବା। Come sit on my back. Sit, sit ମାନେ ବସିବା, ସିଟ୍ ମାନେ ବସିବା। Sit on my back, back ମାନେ ପିଠିରେ, back, my back, my back ମାନେ ମୋ ପିଠିରେ, ହେଲା। The lion said, come at on my back, ମୋ ପିଠିରେ ବସ। ଗୋଟେ ଗୋଟେ ମାନେ ସବୁ କହିଦେଉଛି, ହେଲେ ଏଇ ମାନେ ଗୁଡ଼ା ନୋଟ୍ କରିନେବ। ଦେନ୍ ପରେ ସିଂହ ମୂଷାକୁ ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଗପଟି ବୁଝିପାରିଲ କି ନା ବୁଝିପାରିଲ ନାହିଁ, ନା ମୋ ପଢ଼ା କିପରି ଲାଗିଲା, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, Did you like the story? ଗପଟି ତୁମକୁ ଭଲ ଲାଗିଲା କି ନା ଭଲ ଲାଗିଲାନି? Tell me what is the story about. ମୋତେ କୁହ, what is the story about? What is the story about? About ମାନେ ବିଷୟରେ, what is ଗପଟି କାହା ବିଷୟରେ? ତମେ ଲେଖିବ, the story is about a lion and the rat. ତାପରେ କହିଛି, who is big? କିଏ ବଡ଼ ଥିଲା? ଲେଖିବ କ'ଣ? The lion was big. ସିଂହଟି ବଡ଼ ଥିଲା। Who was small? The rat was small. Who helped whom? କିଏ କାହାକୁ ସାହାଯ୍ୟ କଲା? The rat helped a lion. ତାପରେ କହିଛି, who do you like? ତୁମେ କାହାକୁ ଭଲ ପାଅ? ଦେଖ, ଦି ଲାୟନ୍ ଆଉ ସିଂହ, ଏଇ ଦୁଇଟା ଭିତରୁ ତୁମେ କାହାକୁ ଭଲ ପାଅ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପିଲେ। ତୁମେ ସିଂହକୁ ଭଲ ପାଅ ନା ମୂଷାକୁ ଭଲ ପାଅ? କିଏ କାହାକୁ ସାହାଯ୍ୟ କଲା, କିଏ ଭଲ କାମ କଲା? ତେଣୁ ତୁମେ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖନ୍ତୁ, ଏଇଟା ବିଷୟଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ। ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ଦେଖ, Jane Dryell, lion, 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 ଏଗୁଡ଼ା ସବୁ ତୁମେ ଲେଖିବ ନିଜେ, ହେଲା। ଏଇନା କିଛି ନାଇଁ। ଦେଖ, ଏଇଠି ଦେଇଛି, ଏଇଟାକୁ ମୁଁ ମାନେ କ ସ୍ତମ୍ଭରେ ଥିବା ଚିତ୍ର ସହିତ ଖ ସ୍ତମ୍ଭକୁ ମିଳିବ। ଦେଖ, ଗୋଟେ ତ ମୁଁ କହିଦେଇଛି। ଦେଖ, ଏ ଲାୟନ୍, ଲାୟନ୍ ଜାଗାକୁ ଲାୟନ୍ଟା ଗାର ଟାଣିଛି। ଏ ରେଟ୍, ରେଟ୍ କେଉଁଠାରେ? ଏଇଠିକି ଗାର ଟାଣିବ। ଏ ଗଛ ଜାଗାକୁ ଗଛ ଗାର ଟାଣିବ। ନେଟ୍ ଜାଗାକୁ ନେଟ୍ ଗାର ଟାଣିବ। ସରିଗଲା। ଏଠାରେ ବି ସେ ଦେଖ, ଏତିକ ସରିଗଲା। ତାପରେ ଏଇଟାକୁ ଦେଖ, ଏଠିକି ଦେଖ। ଲାୟନ୍, ଲାୟନ୍ଟା କେଇଠି? ଏଇଠି। ରେଟ୍, ରେଟ୍ଟା ଏଇଟା। ଟ୍ରି, TR double, tree ମାନେ ଗଛ। ନେଟ୍, ନେଟ୍ ମାନେ ଜାଲ। ହେଲା, ଏସବୁ ମାନେ ଗୁଡ଼ା ମୁଁ ତୁମକୁ ବୁଝେଇ ଦେଇଛି, ତୁମେ ଦେଖିବ। ତାପରେ ଦେଖ, ଏଠାରେ ଦେଖ, ଏ ଆଉ ବି। ଦେଖ, ଲାୟନ୍, ଲାୟନ୍ କେଟା ଦେଖାଇଛି? LION। ଏ ଲାଷ୍ଟଟା ଦେଖ, lion. Rat, a rat. Tree, tree. Net, net. ତାପରେ ଏଇଟାକୁ ତୁମେ ଡ୍ରଇଂ କରିବ। ଏଟାକୁ ତୁମେ ନିଜେ କରିବ, ଡ୍ରଇଂ କରିବ। ଏଇ ବିନ୍ଦୁ ଯୋଡ଼ିକି ସବୁ ଡ୍ରଇଂ କରିବ, ତାପରେ ରଙ୍ଗ ଦେବ। ଏଇଟା ହୋମୱାର୍କ, ତୁମ ପାଇଁ ହୋମୱାର୍କ ଦିଆହେଲା। ହେଲା, ହୋମ୍ ଡବଲ ହୋମୱାର୍କ ହେଲା। ଏଥିପାଇଁ ଏଥିସହିତ ପ୍ରଥମ ବିଷୟଟି ସରିଗଲା। ଏହାର ଦ୍ୱିତୀୟ ବିଷୟ ଆସିବ, The Frog and the Crow। ଅଲଗା ଦିନ ଆମେ ପଢ଼ାଇବା। ତେଣୁ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ନିଶ୍ଚିନ୍ତ ଭାବରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇ ନୂତନ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କୁ ମଧ୍ୟ ଏହାର ସେୟାର ପଠାଇବ ଆଉ ଗୋଟେ ଗୋଟେ ଲାଇକ୍ ଦେବ। ତେଣୁ ଏଥିସହିତ ଆମେ ଶେଷ କରୁଛୁ ଏ ଭିଡ଼ିଓଟିକୁ। ଆପଣମାନେ ଭଲରେ ଥିବେ। ନମସ୍କାର।